ଆନ୍ଧ୍ରପ୍ରଦେଶ ହାଇଦ୍ରାବାଦର କୁମ୍ପୁଲିଠାରେ ଦୁଇ ଦାଦନ ଶ୍ରମିକଙ୍କ ମୃତ୍ୟୁ। ଗାଁକୁ ଫେରିଛି ଦୁଇ ଦାଦନ ଶ୍ରମିକଙ୍କ ମୃତଦେହ। ଶୋକାକୁଳ ପରିବେଶରେ ସମ୍ପୂର୍ଣ୍ଣ ହୋଇଛି ଶେଷକୃତ୍ୟ। ଗୋଟିଏ ଜୁଇରେ ଜଳିଛି ଦୁଇ ଦୁଇଟି ଶବ। ଏପରି ଏକ ଦୁଃଖଦପୂର୍ଣ୍ଣ ଖବରଟି ଆସିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୋପୀନାଥପୁର ପଞ୍ଚାୟତସ୍ଥିତ ନୀଳଗୁନିପଡ଼ା ଗାଁରୁ। ଏହି ଗାଁର ଦୁଇ ଅବିବାହିତ ଆଦିବାସୀ ଯୁବକ ହେଉଛନ୍ତି 23 ବର୍ଷୀୟ ମନୋହର ମାଝୀ ଏବଂ 20 ବର୍ଷୀୟ ଉପେନ୍ଦ୍ର ମାଝୀ। ଉଭୟ ଆନ୍ଧ୍ରପ୍ରଦେଶ ରାଜ୍ୟ ହାଇଦ୍ରାବାଦ ସ୍ଥିତ କୁମ୍ପୁଲିରେ ଥିବା ଫେୟାରଫିଲ୍ଡ ନାମକ ଏକ ଘରୋଇ କନଷ୍ଟ୍ରକ୍ସନ କମ୍ପାନୀରେ କାମ କରୁଥିବା ସମୟରେ ଏକ ଦୁର୍ଘଟଣାର ଶିକାର ହୋଇଥିଲେ। ଦୁହିଁଙ୍କ ଉପରେ ଓଲଟି ପଡ଼ିଥିଲା ଲୁହାଛଡ଼ ବୋଝେଇ ଟ୍ରଲି। ଫଳରେ ଘଟଣାସ୍ଥଳରେ ହିଁ ଦୁହିଁଙ୍କର ମୃତ୍ୟୁ ହୋଇଥିଲା। ତେବେ ମଙ୍ଗଳବାର ଦିନ ଦୁର୍ଘଟଣା ପରେ ସେଠାରେ ପହଞ୍ଚିଥିଲେ ପରିବାର ଲୋକେ। ଗୁରୁବାର ଦିନ ସ୍ଥାନୀୟ ଗାନ୍ଧୀ ହସ୍ପିଟାଲରେ ସେମାନଙ୍କ ଶବ ବ୍ୟବଚ୍ଛେଦ କରାଯାଇଥିଲା। ପରେ ପରିବାର ଲୋକଙ୍କୁ ହସ୍ତାନ୍ତର ପରେ ଶୁକ୍ରବାର ଦିନ ବିଳମ୍ବିତ ରାତ୍ରିରେ ଏକ ଆମ୍ବୁଲାନ୍ସ ଯୋଗେ ଗାଁକୁ ଆସିଥିଲା ମୃତଦେହ। ଆଜି ସକାଳୁ ଗ୍ରାମବାସୀ ଏବଂ ସମ୍ପର୍କୀୟକୁ ନେଇ ଶୋକାକୁଳ ପରିବେଶରେ ଗୋଟିଏ ଜୁଇରେ ଦୁଇଟି ଶବ ଦାହ କରି ଶେଷକୃତ୍ୟ ସମ୍ପନ୍ନ କରାଯାଇଛି।
ମୋର ନାଁ ବିନୟ।
ଆଚ୍ଛା, ଆଜି ଯେନ୍ ଦୁଇଟା
ଦୁଇଟା ଶବ ଗୋଟେ ଜାଗାରେ ପୋଡ଼ା ହେଉଛି, ଆରୁ ଆମର ପଞ୍ଚାୟତ ତରଫରୁ ଯେନ୍ ସୁବିଧା ମିଳୁଛି, ତା ହରିଶ୍ଚନ୍ଦ୍ର ଯୋଜନା, 2-2 ହଜାର ଟଙ୍କା, 4000 ଟଙ୍କା ଦିଆଯାଉଛି।
ଆଚ୍ଛା, ଏଇ ଯେନ୍ ଘଟଣା ଯେନ୍ ଇ ବିଷୟରେ କିଛି ଜାଣିଛ କେ?
ଏ ବିଷୟରେ ତ ବାହାରକେ ଯାଇଥିଲେ ଆଜ୍ଞା କାମ, ଆରୁ କାମ କରୁଥିଲେ, ଗାଡ଼ି ପଲଟି ହେଇଗଲା ତାଙ୍କର ଉପରେ। ତ ଆମେ ତ ହେନକେ ତ ଦେଖି ଯାଇନାଇଁ, ଆରୁ ଗଲେ ବାକି ଆମର ଗାଁର ଭାଇମାନେ କେତେଟା ଥିଲେ ହେନ, ସେମାନେ ଫୋନ୍ ଫାନ୍ ଟିକେ କଲା ପରେ ଆମର ଏରିଆର ଲୋକ ଗୋଟେ ଗାଡ଼ି ଧରିକରି ଗଲା, ଆର୍ ଯାଇକିନା ଡେଡ଼୍ ବଡ଼ିକେ ସେମାନେ ପୋଷ୍ଟମର୍ଟମ୍ କଲେ, କମ୍ପାନୀ ସାଙ୍ଗରେ କିଛି କଥାବାର୍ତ୍ତା ହେଲେ, ଆରୁ ଡେଡ଼୍ ବଡ଼ି ନେଇକରି ଆଣିଲେ।
ଫୋନ୍ କଲେ ଆଜ୍ଞା, ସେ ମାଲିକ ମାନେ ନାଇକି ଫୋନ୍ କଲେ ପୁନି, କାର ନମ୍ବରରେ ଫୋନ୍ କଲେ ପୁନି, ତାକର ପୁଅ ମାନେ କି ତାକର ଲୋକ ବାକ ମାନେ ଏମିତି ଘଟଣା ହେଲା, ଟିକେ ମା ବାପା ଟିକେ ଆସନ୍ କରି କରି ଖବର କହିଲା କି ଏ ଭାଇନାର ବୁଲରକୁ ଯାଇକରି ଯୋଉ ଭାଇନା ତକ ତକ ଯିବାର ତୁଇ ନାଇଁ ଆସିଲୁ ବୋଲେ ନାଇଁ ହେ, କେନ୍ତା କରିବେ ସେ ପିଲାମାନେ ଟିକେ ଜୀବନ ଅଛି କାହିଁକି ଏମିତି ସେମାନେ ଖବର ଦେଇଛନ୍ ଯିବା ବୋଲି କରି ଆଉ ଭାଇନାକେ ଧରିଗଲୁ। ତେବେ ସେଠି ଗଲା କେମିତି ଆଜ୍ଞା, ସେଠି ଭାଇ ଥିଲା ନାଇଁ କି ଦେଖାଇଲେ ନାଇଁ, କେତେ ଆର୍ ସଙ୍ଗେ ନାଇକି ଡିମାଣ୍ଡ କଲୁ, ଆମର ପୁଅ ମାନକେ ଆମେ ଦେଖିବା ପାଇଁ ଆଇଛୁ, ଅତି ଶୀଘ୍ର ଦେଖା ବୋଲିଲା କେମିତି ନାଇଁ କି ନାଇଁ ଟିକେ ପରେ ଦେଖାଇବ ବୋଲିଲେ, ସେଟା ଟକି ଟକି କରି ନାଇଁ କି ଆର୍ ଗୋଟେ ଦିନ ବି ଦେଖାଇଲେ ନାଇଁ, ଆଇବା ସନ୍ଧ୍ୟାରେ ଏକା ଦେଖାଇଲେ ଆମକୁ।
କଳାହାଣ୍ଡି ନର୍ଲାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।